Hello viewers, welcome to our channel SSC CGL BDK। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଗୁଡ୍ ନ୍ୟୁଜ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ଯେଉଁମାନେ ଡିଫେନ୍ସ ପ୍ରିପାରେସନ୍ କରୁଛନ୍ତି ଡିଫେନ୍ସ ପାଇଁ, ତାଙ୍କ ପାଇଁ ଆଜି ଏଇଟା ସ୍ପେଶାଲ ନ୍ୟୁଜ୍ ଅଛି। ଯେଉଁମାନେ ଆମର ଯେଉଁ ଗତ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ପାଇଁ ଯେଉଁ ନୋଟିଫିକେସନ୍ ବାହାରିଥିଲା, ଆପଣମାନେ ଯେଉଁ ଆପ୍ଲାଏ କରିଛନ୍ତି, ଆପଣମାନଙ୍କ ପାଇଁ ଡବଲ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ରହିଛି। ତ ଓଡ଼ିଶା ପୋଲିସ ଦେବା ସହିତ ଆପଣଙ୍କ ପାଇଁ ଆଉ ଗୋଟେ ବଡ଼ ଅପରଚ୍ୟୁନିଟି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଯାଇଛି। Central Staff Selection Commission declare କରିଛନ୍ତି କି ପାଖାପାଖି 55,000 ପୋଷ୍ଟ ଅଛି ଜିଡି ଭ୍ୟାକେନ୍ସି ପାଇଁ। ତ ଜିଡି ପୋଷ୍ଟ ଉପରେ ଆଜି ପୁରା ଡିସ୍କସନ୍ କରିବା। ଗତକାଲି ଏହାର ନୋଟିଫିକେସନ୍ ଛାଡ଼ି ସାରିଛି 21/7/2018ରେ। ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ବି ଷ୍ଟାର୍ଟ ହେଇସାରିଛି। ତ ଆପଣମାନେ ଏ ବିଷୟରେ ପୁରା ଡିଟେଲ୍ସ ଜାଣିନେବେ। ଏଇ ଭିଡ଼ିଓଟା ପୁରା କମ୍ପ୍ଲିଟଲି ଦେଖନ୍ତୁ, ଆପଣଙ୍କୁ ପୁରା ଡିଟେଲ୍ସ ମିଳିଯିବ। ଆଉ ତା ସହିତ ଶୀଘ୍ର ଶୀଘ୍ର ଆପଣ ଯାଇକି ଫର୍ମ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ମିଳିବ, ଆପଣ କୌଣସି ଭିଡ଼ିଓ ମିସ୍ ହେବ ନାହିଁ। ତ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି ତ କମ୍ପିଟେଟିଭ୍ ଏକ୍ଜାମିନେସନ୍, ଏ ଚ୍ୟାନେଲ୍ ନିଶ୍ଚିତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ଏ ଚ୍ୟାନେଲ୍ ମାଧ୍ୟମରେ ଆମେ ସବୁ ପ୍ରକାର ଜବ୍ ଅପଡ଼େଟ୍ ସହିତ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ସ ବି ପ୍ରୋଭାଇଡ଼ କରୁଛୁ। ଆପଣମାନଙ୍କର ଏଇ ଯେଉଁ ପୋଲିସ ପାଇଁ ହଉ ୟା ଜିଡି ପାଇଁ ହଉ, ଯେଉଁ ଷ୍ଟଡି ମେଟେରିଆଲ୍ସ ଦରକାର, ଆମେ ତା ଦେହରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ସବୁ ଲେକ୍ଚର୍ସ ପ୍ରୋଭାଇଡ଼ କରିବୁ, ଆପଣଙ୍କୁ ପୁରା ଗାଇଡ଼ କରିବୁ ପ୍ରିପାରେସନ୍ କରିବା ପାଇଁ। ତ ମୋର ବିଶ୍ୱାସ କି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥିବା ପିଲାମାନେ ନିଶ୍ଚିତ ସଫଳତା ପାଇବେ। ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର। ଦେଖନ୍ତୁ, ଓପନିଂ ଡେଟ୍ ଅଛି 21 ଜୁଲାଇ 2000, 21 ଜୁଲାଇ 2018। କ୍ଲୋଜିଂ ଡେଟ୍ ଅଛି 20 ଅଗଷ୍ଟ 2018। ଓକେ, ମୋଡ୍ ଅଫ୍ ଆପ୍ଲିକେସନ୍ ଅଛି, ବହୁତ ଇଜି ଅଛି। ୟା ପୂର୍ବରୁ ଯେମିତି ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ଯେଉଁ ଆପ୍ଲାଏ କରିଥିଲେ, ଯେଉଁ ଡିଫିକଲ୍ଟ ଥିଲା, ବହୁତ ଡକୁମେଣ୍ଟସର ଆବଶ୍ୟକତା, ଏଥିରେ ସେମିତି ନଥିବ। ଏଥିରେ ଅଛି ଅନଲାଇନ୍ ଆପ୍ଲିକେସନ୍ ମୋଡ୍। ଅନଲାଇନ୍ ଆପ୍ଲିକେସନ୍ରେ କେବଳ ଆପଣଙ୍କର ଡାଟା ଯେତିକି ଡାଟା ଯେତିକି ରିକ୍ୱାରମେଣ୍ଟ ସେତିକି ମାଗିବ। ଆପଣ ଖାଲି ଏଣ୍ଟ୍ରି କରିବାର ଅଛି କମ୍ପ୍ୟୁଟରରେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ସାର୍ଟିଫିକେଟ୍ର ମାର୍କସ୍, ଏସବୁ ବିଷୟରେ ମାଗିଥିବ। ଏଇଟା ଖାଲି ଏଣ୍ଟ୍ରି କରିବେ ତ ହେଇଯିବ। ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, ଏଠି 54,953 ଅଛି। ବହୁତ ବଡ଼ ଭ୍ୟାକେନ୍ସି ଅଛି, ଆପଣଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ବି ଅଛି। ପ୍ରିପାରେସନ୍ ଭଲ ରକମ କଣ୍ଟିନ୍ୟୁଅସଲି କରନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆପଣଙ୍କ ସକ୍ସେସ୍ ପାଇବାର ନିଶ୍ଚିତ ସକ୍ସେସ୍ ମିଳିବ। ତାପରେ ଦେଖନ୍ତୁ, ଏକ୍ଜାମ୍ ପ୍ରୋସିଡ଼ିଓର କ'ଣ ଅଛି। ଏକ୍ଜାମ୍ ପ୍ରୋସିଡ଼ିଓରଟା ଦେଖନ୍ତୁ, ଆମର ଡିଷ୍ଟ୍ରିକ୍ଟ ପୋଲିସ, ଷ୍ଟେଟ୍ ପୋଲିସ ଅପେକ୍ଷା ଏଥିରେ ବହୁତ ଇଜି ଅଛି ଏକ୍ଜାମ୍ ପ୍ରୋସିଡ଼ିଓର। କେମିତି ଦେଖନ୍ତୁ, ଏକ୍ଜାମ୍ ନେଚର୍ ଅଫ୍ ଡ୍ୟୁଟି ମୁଁ କହିପାରିବିନି ଏଥିରେ ଭଲ ହେବ କି ସେଥିରେ ଭଲ ହେବ, ବଟ୍ ଏକ୍ଜାମ୍ ପ୍ରୋସିଡ଼ିଓରଟା ବହୁତ ଇଜି ଅଛି। ଆପଣଙ୍କୁ ପ୍ରଥମେ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ରିଟିନ୍ ଏକ୍ଜାମ୍ 100 ମାର୍କସ୍ ଅଛି। ଦେଖନ୍ତୁ, ଏଠି ରିଟିନ୍ ଏକ୍ଜାମିନେସନ୍ କ'ଣ ଅଛି। 25 ମାର୍କ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ଅଛି, 25 ମାର୍କସ୍ ଅଛି ଜେନେରାଲ ଇଣ୍ଟେଲିଜେନ୍ସ ଅଛି। ହେଲା, ଜେନେରାଲ ଇଣ୍ଟେଲିଜେନ୍ସ କ'ଣ ବୁଝିପାରୁଥିବେ। ରିଜନିଂ ବହୁତ ଇଜି ରିଜନିଂ ପଡ଼ିବ, ଆପଣ ଦେଖୁ ଦେଖୁ ସେଟା ସଲ୍ଭ କରିଦେଇପାରିବେ, ଖାଲି ଟିକେ ପ୍ରାକ୍ଟିସ୍ କରିଗଲେ ହେଲା। ମୁଁ ରିଜନିଂ ବି ଭିଡ଼ିଓରେ ଅଛି, କେତେଟା ରିଜନିଂ ବୁଝେଇଛେ। ତ ଆଗକୁ ଆହୁରି କ୍ଲାସ୍ ଆଣିବା ରିଜନିଂ ପାଇଁ, ସ୍ପେଶିଆଲି ଜିଡି ପାଇଁ। ତ ଆପଣ ଚ୍ୟାନେଲକୁ ଯୋଡ଼ି ରହିଲେ ଆପଣ ଦେଖିପାରିବେ। ତା ସହିତ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ବହୁତ ସିମ୍ପଲ୍ ମ୍ୟାଥ୍ ପଡ଼ିବ, ମିଶାଣ ଫେଡ଼ାଣ ଭଳିଆ ମ୍ୟାଥମେଟିକ୍ସ ପଡ଼ିବ। ସିମ୍ପଲ୍ ମ୍ୟାଥ୍ ଆପଣ ପ୍ରାକ୍ଟିସ୍ କଲେ ନିଶ୍ଚିତ ସକ୍ସେସ୍। ଆମ ଓଡ଼ିଶା ପିଲା ବେଶୀ ପାଆନ୍ତୁ, ମୁଁ ଏଇଟା ଚାହେଁ। ତାପରେ ହେଲା general knowledge। General knowledge, basic ଲେବୁଲ୍ର ଜେନେରାଲ ନଲେଜ୍ ପଡ଼ିବ। ହଁ, ସେ ଜେନେରାଲ ନଲେଜ୍ ଆମେ ଡେଲି ଏ ଭିଡ଼ିଓରେ ଅପଲୋଡ଼ କରୁଛୁ, ତ ଆପଣ ଦେଖିପାରିବେ। ଠିକ୍ ଅଛି। ଇଂଲିଶ ଅର୍ ହିନ୍ଦୀ ଲାଙ୍ଗୁଏଜ୍, ଯେଉଁମାନେ ହିନ୍ଦୀରେ କମ୍ଫର୍ଟେବଲ୍ ସେମାନେ ହିନ୍ଦୀ ବି ଚୁଜ୍ କରିପାରିବେ, ଆଉ ଯେଉଁମାନେ ଇଂଲିଶ କମ୍ଫର୍ଟେବଲ୍ ଇଂଲିଶ ଚୁଜ୍ କରିବେ। ଇଂଲିଶ ଲାଙ୍ଗୁଏଜ୍ ଆସିବ, ଗ୍ରାମାର ଇଜି ଲେବୁଲ୍ରେ। ଠିକ୍ ଅଛି। ତାପରେ ଦେଖନ୍ତୁ ଆଡ଼ମିଟ୍ କାର୍ଡ଼ କଥା। ଆଡ଼ମିଟ୍ କାର୍ଡ଼ କ'ଣ ହେବ କି ଆପଣଙ୍କୁ ପୋଷ୍ଟ ବାଇ ପୋଷ୍ଟରେ ପଠାଯିବ। ହେଲା, ଯଦି ଆପଣ ପୋଷ୍ଟ ନ ପାଇପାରୁଛନ୍ତି, କିଛି ଅସୁବିଧା ନାହିଁ। ପୋଷ୍ଟ ନ ପାଇଲେ ଆପଣଙ୍କୁ ଅନଲାଇନ୍ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ସେଇଟା ଆପଣଙ୍କୁ ମିଳିବ ଆପଣଙ୍କ ରିଜନାଲ୍ ୱେବସାଇଟ୍ରେ। ଆମ ଓଡ଼ିଶାର ରିଜନାଲ୍ ୱେବସାଇଟ୍ ହେଉଛି sscer.org। ଆମର ଯେଉଁ ଇଷ୍ଟର୍ଣ୍ଣ ରିଜନ୍ରେ ଆମ ଓଡ଼ିଶା ଯାଉଛି ଯେହେତୁ, ସେଇଟା sscer.orgରୁ ଡାଉନଲୋଡ଼୍ କରିପାରିବେ। ସେଇଟା ଏକ୍ଜାମ୍ ଟାଇମ୍ ଆସିବ। ଏଜ୍ ଲିମିଟ୍ ରହିଛି ଦେଖନ୍ତୁ 18ରୁ 23 ବର୍ଷ। 18ରୁ 23 ବର୍ଷ ଭିତରେ ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆଉ ଏସସି ଏସଟି ମାନଙ୍କ ପାଇଁ ରହିଛି 5 ବର୍ଷ ଏଜ୍ ରିଲାକ୍ସେସନ୍। ତାମାନେ ଏସସି ଏସଟି ପିଲା 18ରୁ 28 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ହେଲା, 23 ପ୍ଲସ୍ 5 28 ହେଉଛି। ତାହେଲେ 18ରୁ 28 ଭିତରେ ହେଇଥିଲେ ଜଣେ ଏସସି ଏସଟି ପିଲା ଆପ୍ଲାଏ କରିପାରିବ। ଆଉ ଓବିସି କ୍ୟାଣ୍ଡିଡେଟ୍ ପିଲା 18ରୁ 26 ବର୍ଷ, 3 ବର୍ଷ ହେଉଛି ଏଜ୍ ରିଲାକ୍ସେସନ୍ ରହୁଛି। 23 ବର୍ଷ ଜେନେରାଲ ପାଇଁ ଲାଷ୍ଟ ହେଲେ ଆଉ 3 ବର୍ଷ ଆଡ଼୍ କର, 26 ବର୍ଷ, ମାନେ 18ରୁ 26 ବର୍ଷ ହେଇଥିଲେ ଭିତରେ ହେଇଥିଲେ ଆପଣ ଓବିସି ପିଲା ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କିଛି ନାହିଁ, ଖାଲି ମେଟ୍ରିକୁଲେସନ୍।
ମେଟ୍ରିକୁଲେସନ୍ ଥିଲା ଆଉ କିଛି ଆବଶ୍ୟକତା ନାହିଁ। ଓକେ, ମେଟ୍ରିକୁଲେସନ୍ ଯିଏ ଅଛି ସେ ଆପ୍ଲାଏ କରିପାରିବ। ତାପରେ ହେଲା ଏକ୍ଜାମ୍ ସେଣ୍ଟର। ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଆମ ପାଇଁ, କିନ୍ତୁ ଏଥିରେ ପ୍ରୋବ୍ଲେମ୍ ନାହିଁ କହିଲେ ଚଳେ। ଆମର ବହୁତ ଏକ୍ଜାମ୍ ସେଣ୍ଟର ହେଇଛି, 5ଟି ଏକ୍ଜାମ୍ ସେଣ୍ଟର ହେଇଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର 5ଟି ହେଇଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପଲିସି, ଆମର ଓଡ଼ିଶା ପଲିସି କ'ଣ ହେଉଛି, ପ୍ରଥମେ ଫିଜିକାଲ୍ କରୁଛି। ଫିଜିକାଲ୍ କଲେ କ'ଣ ହେବ କି ଆପଣଙ୍କୁ ପ୍ରଥମେ ବହୁତ କଷ୍ଟ କରିକି ରନିଂ ପ୍ରାକ୍ଟିସ୍ କରିକି ବହୁତ କିଛି କରିକି ଯିବେ, ଦେଖିଲା ବେଳକୁ ସେଠି ଆପଣଙ୍କୁ ହାଇଟ୍ରେ କାଟି ଦେଉଥିବେ, ଆପଣଙ୍କର କୌଣସି ଗୋଟେ ହେଲାନି, କଟିଗଲା, ଲାଭ କିଛି ହେବନି। ଯଦି ବି ଆପଣ ଫିଜିକାଲ୍ କ୍ଲିୟର କରୁଛନ୍ତି, ସେଠି ରିଟିନ୍ ହେଉନଥିବ। ତେଣୁ ଏଠି କ'ଣ ହେଇଛି, ଆଗେ ରିଟିନ୍ ଦେବେ। ରିଟିନ୍ ଦେବାଟା ଆପଣଙ୍କୁ କୌଣସି ତକଲିଫ କିମ୍ବା ଫିଜିକାଲ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ ନାହିଁ। ଆପଣ ରିଟିନ୍ ଦେବେ, ଯଦି ରିଟିନ୍ରେ କ୍ୱାଲିଫାଏ କରୁଛନ୍ତି ତାହେଲେ ଆପଣ ଫିଜିକାଲ୍ ଏଫିସିଏନ୍ସି ଦେବାକୁ ଚାନ୍ସ ମିଳିବ। ସେତେବେଳକୁ ଆପଣଙ୍କର କମ୍ପିଟିସନ୍ଟା କମିଯାଇଥିବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆଉ ବେଶୀ କିଛି କମ୍ପିଟିସନ୍ ନଥିବ। ଆଉ ନର୍ମାଲ୍ ଫିଜିକାଲ୍ ଏଫିସିଏନ୍ସି ମାଗିଛି, କିଛି ମାଗିନି, ଖାଲି ଜଷ୍ଟ ମାଗିଛି ହାଇଟ୍ ତ ମାଗିଛି ନର୍ମାଲ୍, ଯାହାର ହାଇଟ୍ ଥିବ ସିଏ ଏଲିଜିବଲ୍ ହେବ। ଦେଖନ୍ତୁ, ଜେନେରାଲ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ମେଲ୍ ସ୍ପେଲିଂ ଭୁଲ ହେଇଯାଇଛି, ସରି, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ମାଗିଛି 170 cm ହେଲା। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ମାଗିଛି 157 cm general କାଟେଗୋରୀର। ଆଉ ଯେଉଁମାନେ ଜେନେରାଲ, SC and OBC, ତିନି ଜଣ ପାଇଁ ସମାନ ଅଛି ହେଲା। ମୁଁ ଖାଲି ଜେନେରାଲ ଲେଖିଦେଇଛି, ଏଠି ତିନି ଜଣ ପାଇଁ ସମାନ ଅଛି ହେଲା, ଲେଖା ହେଇଛି, ହଁ ଠିକ୍ ଅଛି। Height for general, SC, OBC candidate, ତିନି ଜଣ ତିନିଟା କ୍ୟାଟେଗୋରୀ ପାଇଁ ଇକ୍ୱାଲ୍ ଅଛି। ST ପାଇଁ ରିଲାକ୍ସେସନ୍ ଅଛି, ST ପାଇଁ ଅଛି 162.5 cm and ତାଙ୍କ ଫିମେଲ୍ କ୍ୟାଟେଗୋରୀ ପାଇଁ ଅଛି 150 cm। ଏବଂ ଚେଷ୍ଟ ମାଗିଛି ଜେନେରାଲ, OC, SC, OBC ପାଇଁ ମାଗିଛି, ଚେଷ୍ଟ ମାଗିଛି 100, SC OBC ପାଇଁ ମାଗିଛି 100, ସରି, 80 cm ମାଗିଛି SC, OBC and general candidate ପାଇଁ 80 cm ମାଗିଛି ଚେଷ୍ଟ, ଆଉ ଏକ୍ସପାଣ୍ଡ କରୁଥିବା ଅଛି 5 cm। ତ ଇଏ ଥିଲା ପୁରା ଅପଡ଼େଟ୍ ଆପଣଙ୍କର ଜିଡି ପାଇଁ 2018 ଜିଡି ଭ୍ୟାକେନ୍ସି ପାଇଁ। ତ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।